ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଆଜି ଦଶରଥପୁର ବ୍ଲକଠାରେ ହୋଇଥିବା ବନ୍ୟା ପ୍ଲାବିତ ଅଞ୍ଚଳ କଂଗ୍ରେସ କମିଟି ପକ୍ଷରୁ ପରିଦର୍ଶନ କରିଛନ୍ତି। କଂଗ୍ରେସର ବାସୁଦେବପୁରର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ ସେ ତାଙ୍କର କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନଙ୍କ ସହ ଦଶରଥପୁର ବ୍ଲକର ଐହାସଠାରେ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଏଥିରେ କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ନନ୍ଦ, ବିଳାସ ରାଉତ, ସୁଦୀପ୍ତ କରଙ୍କ ସମେତ ଗଣେଶ ପ୍ରସାଦ ଦାସ ମଧ୍ୟ ଯୋଗ ଦେଇଥିଲେ ଏବଂ ଏହି କଂଗ୍ରେସର ପ୍ରତିନିଧି ଦଳରେ ବହୁ କଂଗ୍ରେସ କର୍ମୀ ମଧ୍ୟ ଏଥିରେ ସାମିଲ ହୋଇ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟା କ୍ଷତିଗ୍ରସ୍ତମାନଙ୍କୁ ରିଲିଫ ସାମଗ୍ରୀ ସହ କୌଣସି ପ୍ରକାର ବିଶେଷ ସହାୟତା କରାଯାଇନଥିବାରୁ ସେ ସରକାରଙ୍କ ଉପରେ ଦୋଷ ଲଦିଥିଲେ। ତେବେ ଯଥାଶୀଘ୍ର ସରକାର ଏହାକୁ ନ କଲେ ଆମେ ନିଶ୍ଚିତ ଭାବରେ ଏହାର ସ୍ୱର ଉତ୍ତୋଳନ କରିବୁ ବୋଲି ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ବାସୁଦେବପୁରର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ କ'ଣ କହୁଛନ୍ତି।
ପାଣିର ବଡ଼ ସମସ୍ୟା ରହିଛି, ପାନୀୟ ଜଳର ସବୁଆଡ଼େ। ଯେହେତୁ ପାଣି ତ ଟ୍ୟୁବୱେଲ୍ ବୁଡ଼ିଗଲା, ଟ୍ୟାପ୍ ବୁଡ଼ିଗଲା, ପାଣିର ଆଉ କିଛି ନାହିଁ। ଗୋରୁ ଗାଈ ଗୋଖାଦ୍ୟଟା ଦିଆ ହେଇଛି, ହଁ, ସବୁ ଦିଆହେଇଛି। କିନ୍ତୁ ସେଗୁଡ଼ା ଆକଳନ ହେଇନି।
ଏତେ ଜୋର ପ୍ରେସର ଦେଇଦେଇଛି, ଦୁଇ ଚାରି ଜାଗା କାହିଁକି ଆଉ 10 ଜାଗା ବି ଘାଇକୁ ସୃଷ୍ଟି କରିଦେଇଛି। ତେଣୁ ବହୁ ପଇସା ରୋଜଗାର ହେବ, ସେମାନେ ମୌଜ ମଜଲିସରେ ଅଛନ୍ତି। ସାଧାରଣ ଲୋକ କିଏ ମଲାଗଲା କିଏ ତାଙ୍କ କଥା ପଚାରୁଛି? ଏକଦମ ନାହିଁ। ଲୋକମାନଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚିବାର ସମସ୍ୟା ରହିଛି। ଏତେ ଜୋର ପ୍ରେସର ଦେଇଦେଇଛି, ଦୁଇ ଚାରି ଜାଗା କାହିଁକି ଆଉ 10 ଜାଗା ବି ଘାଇକୁ ସୃଷ୍ଟି କରିଦେଇଛି। ତେଣୁ ବହୁ ପଇସା ରୋଜଗାର ହେବ, ସେମାନେ ମୌଜ ମଜଲିସରେ ଅଛନ୍ତି। ସାଧାରଣ ଲୋକ କିଏ ମଲାଗଲା କିଏ ତାଙ୍କ କଥା ପଚାରୁଛି? ଏକଦମ ନାହିଁ। ଲୋକମାନଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚିବାର ସମସ୍ୟା ରହିଛି।